ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ନାରଦ ଭକ୍ତି ସୁତ। କିଏ ମାୟାରୁ ନିସ୍ତାର ପାଏ? ୟୋ ବିବିକ୍ତ ସ୍ଥାନଂ ସେବତେ, ୟୋ ଲୋକବନ୍ଧମୁନ୍ମୂଳୟତି ନିସ୍ତ୍ରିଗୁଣ୍ୟୋ ଭବତି, ଯୋଗକ୍ଷେମଂ ତ୍ୟଜତି। ଯେଉଁ ବ୍ୟକ୍ତି ଏକ ନିର୍ଜନ ଓ ପବିତ୍ର ସ୍ଥାନରେ ଆଶ୍ରୟ ଗ୍ରହଣ କରନ୍ତି, ଯେଉଁ ବ୍ୟକ୍ତି ସାଂସାରିକ କାମନା ଓ ବନ୍ଧନରୁ ମୂଳୋତ୍ପାଟନ କରନ୍ତି, ଯିଏ ତ୍ରିଗୁଣର ଊର୍ଦ୍ଧ୍ୱକୁ ଚାଲିଯାଆନ୍ତି ଏବଂ ସାଂସାରିକ ବସ୍ତୁର ସଂଗ୍ରହ ଓ ସଂରକ୍ଷଣ ତ୍ୟାଗ କରନ୍ତି। ଏହାର ବ୍ୟାଖ୍ୟା: ବ୍ୟକ୍ତିର ନିଜ ହୃଦୟ ହିଁ ଧ୍ୟାନ ନିମିତ୍ତ ସର୍ବାଧିକ ଗୁପ୍ତ ଅବା ନିର୍ଜନ ସ୍ଥାନ ଅଟେ। ସେହି ସ୍ଥାନ ବାସ୍ତବରେ ନିର୍ଜନ, ଯେଉଁଠାରେ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ପାଇଁ ବାସନା ଓ ଇନ୍ଦ୍ରିୟ ସୁଖଦାୟୀ ବସ୍ତୁ ନିମିତ୍ତ ଲାଳସା ପ୍ରବେଶ କରିପାରେ ନାହିଁ। କେବଳ ବନରେ ଅବସର ନେବାର ଆଧ୍ୟାତ୍ମିକ ମୂଲ୍ୟ ନାହିଁ। ଯାହାର କାମନା ଓ ଲାଳସା ରହିଛି, ସେ ବନରେ ମଧ୍ୟ ପ୍ରଲୋଭନର ସମ୍ମୁଖୀନ ହୁଅନ୍ତି। ଅନ୍ତର୍ନିହିତ ନୀରବତାର ଅତ୍ୟନ୍ତ ଆବଶ୍ୟକ। ସାଂସାରିକ ଆକର୍ଷଣର ପ୍ରଲୋଭନକୁ ନିର୍ମୂଳ କରିବା ପାଇଁ ଏହା ସହାୟକ। ନିକାଞ୍ଚନରେ ବାସ କଲେ ସାମାଜିକ ସମ୍ପର୍କ ସବୁ ସ୍ୱତଃ ଅବହେଳିତ ହୋଇଯାଏ। ଯଦି ସାଧକ ଆତ୍ମସମୀକ୍ଷା କରନ୍ତି ଏବଂ ଏହି ଦୁଃଖ ଯନ୍ତ୍ରଣା, ରୋଗ, ମୃତ୍ୟୁ ଓ ଶୋକପୂର୍ଣ୍ଣ ଜୀବନ ସହ ଭଗବାନ ଆଧାରିତ ଜୀବନର ମହାନତା ଓ ମହିମାକୁ ତୁଳନା କରନ୍ତି, ସମସ୍ତ ସାଂସାରିକ ବନ୍ଧନ ଦୂର ହୋଇଥାଏ। ଅନାସକ୍ତି ଓ ବୈରାଗ୍ୟର ଅଭ୍ୟାସ ପାଇଁ ନିର୍ଜନ ସ୍ଥାନ ଅନୁକୂଳ ହୋଇଥାଏ। ନିଜ ଇଚ୍ଛାନୁସାରେ ସାଧକ ଆଧ୍ୟାତ୍ମିକ ଅଭ୍ୟାସରେ ନିମଗ୍ନ ରହନ୍ତି। ଅନ୍ୟ ବ୍ୟକ୍ତିଙ୍କ ଦ୍ୱାରା ତାଙ୍କର ଶାନ୍ତିଭଙ୍ଗ ହୁଏ ନାହିଁ। ସେ ଭଲ ପାଉଥିବା ସୁଖ ସ୍ୱାଚ୍ଛନ୍ଦ୍ୟ ପରିହାସ କରିବାକୁ ବାଧ୍ୟ ହୁଅନ୍ତି, କାରଣ ନିକାଞ୍ଚନ ସ୍ଥାନରେ ସବୁ ସୁବିଧା ଉପଲବ୍ଧ ହେବ ନାହିଁ। ସମସ୍ତଙ୍କ ନିମିତ୍ତ ନିର୍ଜନତା ଅନୁକୂଳ ନୁହେଁ। ନିର୍ଜନ ସ୍ଥାନରେ ରହିଲେ ବହୁ ବ୍ୟକ୍ତି ଅଳସ୍ୟ ପରାୟଣ ଓ ଅପରିଚ୍ଛନ୍ନ ହୋଇ ରହିବେ। ସଂସାରରେ ରହିଲେ ହିଁ ସାଧକଙ୍କର ନୈତିକତାର ବିକାଶ ହୋଇପାରିବ। ଉଚ୍ଚ ସ୍ତରର ସାଧକଗଣ ହିଁ ନିର୍ଜନ ସ୍ଥାନରେ ବାସ କରିପାରିବେ। ସଂସାର ହିଁ ଶ୍ରେଷ୍ଠ ଶିକ୍ଷକ। ଉଚ୍ଚ ସ୍ତରର ସାଧକଗଣ ହିଁ ନିର୍ଜନ ବାସରୁ ଲାଭାନ୍ୱିତ ହୋଇପାରିବେ। ନିର୍ଜନତା ଭଲ ପାଉଥିବା କବି ଗାନ କରିଥିଲେ, "ହେ ନିର୍ଜନତା, ତୁମର ଆକର୍ଷଣ ଶକ୍ତି କେଉଁଠି?" ପ୍ରଭୁ କୃଷ୍ଣ ନିର୍ଜନତା ଉପରେ ଅତ୍ୟନ୍ତ ମହତ୍ତ୍ୱ ପ୍ରଦାନ କରିଛନ୍ତି। ବିବିକ୍ତ ସେବୀ ଲଘ୍ୱାସୀ ଯସ୍ୟବାକ୍ୟା ମାନସଃ। ନିର୍ଜନତା ଦ୍ୱାରା ଅସୀମ ଲାଭ ହୁଏ। ପ୍ରୟାସ ବିନା ମନ ଏକାଗ୍ର ରହେ। ସଂସାରରେ ସବୁ ଦିଗରୁ ବିକ୍ଷେପ ହିଁ ଲାଭ ହୋଇଥାଏ। ଜଣେ ପ୍ରାରମ୍ଭିକ ସ୍ତରର ସାଧକଙ୍କ ପରେ ଲକ୍ଷ୍ୟ ଉପରେ ମନକୁ କେନ୍ଦ୍ରିତ କରିବା କଷ୍ଟଦାୟକ। ଯୋଗ, ଭକ୍ତି ଓ ଜ୍ଞାନରେ ବିକଶିତ ସ୍ତର ଲାଭ ହୁଏ। ଉନ୍ନତ ସ୍ତର ଲାଭ ପାଇଁ ନିର୍ଜନତା ଅତ୍ୟନ୍ତ ଉପକାରୀ। ରାଜା ଜନକ ଓ ଏକନାଥ ନିର୍ଜନତାର ଜ୍ୱଳନ୍ତ ଉଦାହରଣ। ଅଧିକନ୍ତୁ ସେମାନେ ସବୁ ଯୋଗଭ୍ରଷ୍ଟ ଥିଲେ। ପୂର୍ବ ଜୀବନରେ ଘୋର ସାଧନା ଫଳରେ ସେମାନେ ପ୍ରଭୂତ ଆଧ୍ୟାତ୍ମିକ ସଂସାର ସହ ଜନ୍ମ ହୋଇଥିଲେ। କେବଳ ପୃଥିବୀ ସ୍ତରରେ, ଭୁବଲୋକରେ ଓ ସ୍ୱର୍ଗଲୋକରେ ବନ୍ଧନ ଅଛି, କିନ୍ତୁ ମହଲୋକ, ଜନଲୋକ, ତପଲୋକ ତଥା ସତ୍ୟଲୋକରେ ବନ୍ଧନ ନାହିଁ। ସନ୍ଥ ହେଉଛି ଆଲୋକ ବା ଜ୍ଞାନର ପ୍ରତୀକ। ରଜସ ଅଗ୍ନିଗୁଣର ତଥା ତମସ ଅନ୍ଧକାର ଗୁଣର ପ୍ରତୀକ। ସତ୍ତ୍ୱ ହେଉଛି ଆଲୋକ ଓ ସଂହତି। ରାଜସ ବାସନା ଓ ଗତିର ତଥା ତାମସ ଆଳସ୍ୟ ଓ ଅନ୍ଧକାରର ପ୍ରତୀକ। ଏହି ଶକ୍ତି ସମୂହ ଆତ୍ମାକୁ ସଂସାର ସହ ବନ୍ଧନର କାରଣ ହୋଇଥାଏ। ଲୋକବନ୍ଧମ୍। ଏସବୁ ସଂସାରର ବନ୍ଧନ ଶକ୍ତି, ତାହା ହେଉଛି ରାଜସ ଓ ତାମସ କାମନା, ଆସକ୍ତି ଓ ଇନ୍ଦ୍ରିୟଜନିତ ସୁଖ। ସମସ୍ତ ସାଧନାର ଲକ୍ଷ୍ୟ ହେଉଛି ଏହି ତିନି ଗୁଣର ଊର୍ଦ୍ଧ୍ୱକୁ ଚାଲିଯିବା। ଶୃଙ୍ଖଳା, ପୂଜା, ସୁଗୁଣର ଅଭ୍ୟାସ, ସ୍ୱାଧ୍ୟାୟ, କୀର୍ତ୍ତନ, ଧ୍ୟାନ, ଗୁରୁସେବା ଓ ବିଭୁକୃପା ବଳରେ ଭକ୍ତ ବା ଯୋଗୀ ତିନି ଗୁଣର ଊର୍ଦ୍ଧ୍ୱକୁ ଚାଲିଯାଆନ୍ତି। ଇନ୍ଦ୍ରିୟ ଭୋଗ ବସ୍ତୁର ସଂସ୍ପର୍ଶରେ ମୁଁ ଭାବ ବା ଅହଙ୍କାରର ବୃଦ୍ଧି ହୋଇଥାଏ। ଅହଂ ତତ୍ତ୍ୱର ନିରାକରଣ ଅତ୍ୟନ୍ତ କଷ୍ଟକର। ଯୋଗକ୍ଷେମ। ଯୋଗ ଅର୍ଥ ଆବଶ୍ୟକତା ପୂରଣ କରିବା ଓ କ୍ଷେମ ଅର୍ଥ ଆମର ନିକଟରେ ଥିବା ବସ୍ତୁ ସମୂହର ସୁରକ୍ଷା। ଆଧ୍ୟାତ୍ମିକ ଦୃଷ୍ଟିରୁ ଯୋଗର ଅର୍ଥ ଭଗବାନଙ୍କ ସହ ମିଳନ ଅବା ଈଶ୍ୱର ସାକ୍ଷାତକାର ଅବା ଯୋଗ ସାଧନାର ଅଭ୍ୟାସ, ଯାହା ମାଧ୍ୟମରେ ଈଶ୍ୱର ଉପଲବ୍ଧି ହୋଇଥାଏ।
କ୍ଷମ ଅର୍ଥ ଈଶ୍ୱର ଉପଲବ୍ଧି ପଥରେ ପ୍ରଗତି। ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଉପରେ ନିର୍ଭରଶୀଳ ଭକ୍ତଙ୍କର ପ୍ରଭୁ ସ୍ୱୟଂ ଯୋଗ ଓ କ୍ଷମ ବହନ କରନ୍ତି। ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି, ଯେଉଁମାନେ ଅନନ୍ୟ ରୂପେ ମୋଠାରେ ଆଶ୍ରିତ ଏବଂ ନିଷ୍କାମ ଭାବେ ମୋର ଉପାସନା କରନ୍ତି ଓ ମୋଠାରେ ନିତ୍ୟଯୁକ୍ତ ହୋଇଥିବା ଭକ୍ତଙ୍କର ମୁଁ ସ୍ୱୟଂ ଯୋଗ ଓ କ୍ଷମ ବହନ କରେ। ଯେତେବେଳେ ସାଧକ ଗଭୀର ଭକ୍ତିର ବିକାଶ କରନ୍ତି, ସେ ଯୋଗ ଓ କ୍ଷମ ପରିହାର କରିଥାନ୍ତି। ଏହି ସୂତ୍ରର ଚିନ୍ତାଧାରା ଗୀତାରେ ପରିଲକ୍ଷିତ ହୁଏ। ବେଦ ତ୍ରିଗୁଣ ବିଷୟରେ ଆଲୋଚନା କରେ। ହେ ଅର୍ଜୁନ, ତୁମେ ତ୍ରିଗୁଣାତୀତ ହୁଅ। ତୁମେ ସୁଖ ଦୁଃଖ, ହାନି ଲାଭ ଆଦିର ଉର୍ଦ୍ଧ୍ୱକୁ ଯାଇ ନିରନ୍ତର ନିତ୍ୟ ସ୍ଥିତି ହୋଇଯାଅ। ଯୋଗ କ୍ଷମରେ ଅଭିଳାଷ ନ ରଖି ପରମାତ୍ମା ପରାୟଣ ହୋଇଯାଅ। ଓମ୍ ଶ୍ରୀମନ୍ ନାରାୟଣ ନମଃ।